ମୟୂରଭଞ୍ଜ ଜିଲ୍ଲାରେ ଖସୁଛି ପାରଦ, ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ, ଜନଜୀବନ ଅସ୍ତବ୍ୟସ୍ତ। ଶୀତ ଯୋଗୁଁ ସକାଳ ଓ ସନ୍ଧ୍ୟା 8ଟା ପରେ ରାସ୍ତାଘାଟ ସୁନସାନ। ଗତକାଲି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାର୍କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଥିଲା। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ସକାଳେ ଓ ସନ୍ଧ୍ୟାରେ ନିଆଁ ଜାଳି ବସି ରହୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଶୀତ ସହ ପ୍ରବଳ କୁହୁଡ଼ି ପଡୁଛି। କରଞ୍ଜିଆ ଉପଖଣ୍ଡର ଶୁକ୍ରୁଳି, ରରୁଆଁ, ଯଶୀପୁର ଅଞ୍ଚଳରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, କେତେ ଶୀତ ଅନୁଭୂତ ହେଉଛି? ଆଜିର ଟେମ୍ପରେଚର କଥା ଯଦି କହିବା, କେତେ ରହିଛି ତାପମାତ୍ରା ଏବଂ ଶୀତ ଯେତିକି ଯେତିକି ବଢୁଛି, ପାରଦ ଯେତିକି ଯେତିକି ଖସୁଛି, ପର୍ଯ୍ୟଟକମାନଙ୍କର ମଧ୍ୟ ସଂଖ୍ୟା ସେତିକି ବଢୁଛି କି? କ'ଣ ଚିତ୍ର ଆପଣ ଦେଖୁଛନ୍ତି ସରୋଜ?
ହଁ ହେଲା, ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ଏବେ ଶୀତର ଲହରୀ ଚାଲିଛି, ବିଭିନ୍ନ ସ୍ଥାନରେ ଶୀତ ଅନୁଭବ ହେଉଛି। ଆଜି ଯଦି ଆମେ କଥା କହିବା, ସର୍ବନିମ୍ନ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନଣା ଏବଂ ଶିମିଳିପାଳ ଅଭୟାରଣ୍ୟରେ ଥିବା ନଣା ଏବଂ ଉପରବାର କାଣ୍ଡରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯେହେତୁ ଶିମିଳିପାଳ ଆଉ ମୟୂରଭଞ୍ଜ ଜିଲ୍ଲାରେ ଶୀତ ପଡୁଛି, ପର୍ଯ୍ୟଟକ ସୁଅ ଛୁଟୁଛି। ଯଦି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଗୋଟେ ମାସରେ 1 କୋଟିରୁ ଅଧିକ ଟଙ୍କାର ରେଭିନ୍ୟୁ ଆଦାୟ କରାହେଇଛି ପର୍ଯ୍ୟଟକ ମାନଙ୍କ ଠାରୁ। ତ ଶୀତ କିଭଳି ରହିଛି, ଆମ ସହିତ ଯୋଡ଼ି ହେଇଛନ୍ତି ସ୍ଥାନୀୟ ବାସିନ୍ଦା, ପ୍ରତିକ୍ରିୟା ନେବା, ପଚାରିବୁ ଯେ ଆଜି ହାଡ଼ ଭଙ୍ଗା ଶୀତ ଅନୁଭୂତ ହଉଛି, କିଭଳି ରହିଛି ସ୍ଥିତି?
ମୟୂରଭଞ୍ଜ ଜିଲ୍ଲା ସାଧାରଣତଃ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ରହିଛି। ତେଣୁ ଅନ୍ୟ ଜିଲ୍ଲା ତୁଳନାରେ ମୟୂରଭଞ୍ଜର ଥଣ୍ଡା ପ୍ରବଳ ଥଣ୍ଡା, ଯୋଉଟାକି ହାଡ଼ଭଙ୍ଗା ଶୀତ ଅନୁଭୂତ ହୁଏ ଏବଂ ଶୀତ ସହିତ କୁହୁଡ଼ି ଯୋଉ ରହିଛି, ଯାହାଫଳରେ ଶୀତର ପ୍ରକୋପଟା ଅଧିକା ରହୁଛି। ସାଧାରଣତଃ ଲୋକ ଜନଜୀବନ, ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହେବାକୁ ରହୁଛି ଏବଂ ଯେହେତୁ ପ୍ରବଳ ଶୀତ ରହୁଛି, ଗାଁ ଗଣ୍ଡାରେ ଲୋକ ଶୀତ ଦାଉରୁ ରକ୍ଷା କରିବା ପାଇଁ ଗରମ ପୋଷାକ ବ୍ୟବହାର କରୁଛନ୍ତି ଏବଂ ଠାଏଁ ଠାଏଁ ନିଆଁ ଜଳେଇ ଶୀତ ଦାଉରୁ ରକ୍ଷା କରୁଛନ୍ତି ଏବଂ କିଛି ଲୋକ ଯେଉଁମାନେ କି ଚା ଦୋକାନରେ, ଚା ଖଟିରେ ଚା ପିଇ ନିଜକୁ ଶୀତ ଦାଉରୁ ରକ୍ଷା କରୁଛନ୍ତି। ଏବଂ ସାଧାରଣତଃ ମୟୂରଭଞ୍ଜ ଜିଲ୍ଲାରେ ଏଇ ଯୋଉ ଥଣ୍ଡାର ପ୍ରକୋପ ବଢୁଥିବାରୁ ସାଧାରଣ ଜନଜୀବନ, ଯେଉଁମାନେ କି ଟିକେ ଗରିବ ଶ୍ରେଣୀ ଲୋକ, ଯେଉଁମାନଙ୍କୁ ଶୀତତାପ ଇଏରୁ ମୁକ୍ତି ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ ସେମାନେ ବହୁତ କଷ୍ଟ ଅନୁଭବ କରି ଜୀବନଯାପନ କରୁଛନ୍ତି।
ତ ଶୁଣିପାରୁଥିଲେ ଥଣ୍ଡା ଶୀତ କୁହୁଡ଼ିର ମଧ୍ୟ ଆପଣ ଦେଖିପାରୁଥିବେ ପଛପଟ ଦୃଶ୍ୟ, ଏବେ ବି ମଧ୍ୟ କୁହୁଡ଼ି ପଡିଛି। ଏବଂ ଯଦି ଆମେ କରଞ୍ଜିଆ ଉପଖଣ୍ଡ କଥା କହିବା, ଶୁକୁଳି କଥା କୁହନ୍ତୁ, ଯଶପୁର କଥା କୁହନ୍ତୁ କିମ୍ବା ରୋଳା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କୁହୁଡ଼ି ପଡିଛି। 10 ଫୁଟରେ କଣ ଅଛି ଦୃଶ୍ୟମାନ ହଉନି। ଯେତେବେଳେ ସକାଳୁ ସକାଳୁ କଥା କହିବା କିମ୍ବା ଗାଡି ଚାଳକ ମାନେ ଅନେକ ସମସ୍ୟା ସୃଷ୍ଟି ହେଇଛି। ଆଉ ଶୀତ ଦେହରୁ ରକ୍ଷା ପାଇଁ ଲୋକମାନେ ନିଆଁ ଦେଇ ଜାଳି ଜଗି ରହୁଛନ୍ତି ଏବଂ ଶିମିଳିପାଳ ଅଭୟାରଣ୍ୟକୁ ବିଭିନ୍ନ ପର୍ଯ୍ୟଟନ ମାନଙ୍କର ସୁଅ ଛୁଟୁଛି। ଭୀମକୁଣ୍ଡ କଥା କୁହନ୍ତୁ, ଖିଚି କଥା କୁହନ୍ତୁ ବା ଦେବକୁଣ୍ଡ କଥା କୁହନ୍ତୁ, ପର୍ଯ୍ୟଟକଙ୍କ ସୁଅ ଛୁଟି ଏବେ ମୟୂରଭଞ୍ଜ ଜିଲ୍ଲାକୁ।
ବିଲକୁଲ ସରୋଜ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାରଦ ଯେତିକି ଖସୁଛି, ଶୀତ ଯେତିକି ବଢୁଛି, ପର୍ଯ୍ୟଟକଙ୍କର ସେତିକି ସୁଅ ମଧ୍ୟ ଛୁଟୁଛି ଶିମିଳିପାଳକୁ ଏବଂ ପର୍ଯ୍ୟଟକଙ୍କ ଭିତରେ ଗୋଟେ ଖୁସିର ଲହରୀ ରହିଛି। ଅନ୍ୟପଟେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଲୋକମାନେ ସେମାନେ ଦିନ ତମାମ ନିଆଁ ଜାଳି ସେମାନେ ସେକି ହେଉଛନ୍ତି ଏବଂ ଶୀତ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। Superfast news coverage powered by Airtel.